ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ସମସ୍ୟା ଦିନକୁ ଦିନ ବଢ଼ିବାରୁ ଆଜି ଜୟପୁର ଟାଉନ ପୋଲିସ ଦ୍ୱାରା 26 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ସ୍ବେଚ୍ଛାସେବୀ ଏସ୍ଟିଭି ଡ୍ୟୁଟି ଦିଆଯାଇଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ସୂଚନା ଅନୁଯାୟୀ, ମୁଖ୍ୟ ଟ୍ରାଫିକ୍ ଛକ, welcome ଛକ, ତାରିଣୀ ଛକ ଓ ରାଜନଗର ଛକ ନିକଟରେ ରହି ଟ୍ରାଫିକ୍ ସମସ୍ୟାକୁ ଦୂର କରିବ ବୋଲି ଆଜି ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଆଜି ତମ ନାଁ କହିବ?
Women's College +3 final year student. ଆମେ STV 3 year ପୂର୍ବରୁ ଜଏନ୍ ହେଇଥିଲୁ। 1.5 year complete ଆମେ ଡ୍ୟୁଟି କରିଛୁ। ତାପରେ କରୋନା ସିଚୁଏସନ୍ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେଉଛି। ବହୁତ ଖୁସି ଲାଗୁଛି। ଆମକୁ ଫାଇନାନ୍ସିଆଲ୍ ଷ୍ଟାଟସ୍ରେ ବି ବହୁତ ବେନିଫିଟ୍ ହେଉଛି। ଆମ ଜବ୍, ଆମେ ଡାଇରେକ୍ଟ ପୋଲିସ ଲାଇନ୍ ନ ଯାଇପାରିଲେ ବି କିଛି ମାତ୍ରାରେ ଷ୍ଟାଫ୍ ସହିତ ଯୋଡ଼ି ହେଇକି ଅଛୁ ତ ବହୁତ ଖୁସି ଲାଗୁଛି।
ସାର୍, ଆଜି ଯେଉଁ ଷ୍ଟୁଡେଣ୍ଟ ଭଲେଣ୍ଟିୟର ଯେଉଁ ହେଇଛି, ଯେ କ'ଣ ସାର୍, ତାର ଷ୍ଟେପ୍ରେ କେତେ ଲୋକ ମାନେ ଷ୍ଟୁଡେଣ୍ଟ ଅଛନ୍ତି ଆଉ କାର୍ଯ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ଯେଭଳି ଭାବେ ବିଗତ ଦିନରେ ଜୟପୁର ସହରରେ ବା ରାଜ୍ୟର ବିଭିନ୍ନ ସହରରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଥିଲା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। କରୋନା ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଏଟାକୁ ଡିସକଣ୍ଟିନ୍ୟୁ କରାଯାଇଥିଲା। ବର୍ତ୍ତମାନ ପୁଣି ସ୍ଥିତିରେ ସୁଧାର ଆସିବାରୁ ବା ପୁଣି ଯେଭଳି ଭାବେ ଦେଖିପାରୁଥିବେ ଜନଗହଳି ହେଉଛି, ସେଇଭଳି ଭାବେ ନଜର ରଖି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଜୟପୁର ସହରରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ପୁଣି ଆଉଥରେ ଲଞ୍ଚ କରାଯାଇଛି। ସେ ପିଲାମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ କରାଯିବ।
କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ସାର୍?
ହଁ, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର 26 ଜଣ ପିଲାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯଦି ଭବିଷ୍ୟତରେ ଦେଖାଯିବ ଅଲଗା ପିଲାମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ବା ଆମର କିଛି ଆବଶ୍ୟକତା ହୁଏ, ତାହେଲେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ।
କେତେ ଘଣ୍ଟା ଡ୍ୟୁଟି କରିବେ, କେତେ?
ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେମାନେ ଦିନକୁ 3 ଘଣ୍ଟା ଡ୍ୟୁଟି କରିବେ। ତାଙ୍କର ଯାହା ପାରିଶ୍ରମିକ ଅଛି, ତାଙ୍କ ସମସ୍ତଙ୍କ ଇନ୍ସୁରାନ୍ସ ମଧ୍ୟ କରାଯାଇଛି। ଯାହା ଗାଇଡ଼ଲାଇନ୍ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେଇ ହିସାବରେ ସେମାନଙ୍କୁ ନିୟୋଜିତ କରାଯାଇଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।